ସୋ ଜୟ ଜଗନ୍ନାଥ ମାନେ, ମୁଁ ଆପଣମାନଙ୍କର ଖୁସି ସ୍ୱାଗତ କରୁଛି ମୋର ନୂଆ ଏକ ଲଙ୍ଗ୍ ଭିଡ଼ିଓକୁ। ତ ଆପଣମାନଙ୍କୁ ରଜ ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ। ଏବେ ବାଜି ମାନେ ଆଜି ପୁରା ଲେଟ୍ ହେଇଗଲାଣି। କାଲି ତ ମୁଁ 5ଟାରୁ ଗାଧୋଇ ପଡ଼ିଥିଲି, କିନ୍ତୁ ଆଜି 6ଟା ବାଜିଗଲାଣି, ଗାଧୁଆ ପାଧୁଆ ହେଇନି। ମୁଁ ଯାଉଛି ଗାଧେଇବି, ମାମା ଏବେ ଗାଧଉଛି। ତ ଚାଲନ୍ତୁ, ମୁଁ ଗାଧେଇ ପାଧେଇ ଆସିକି ମୋର ରଜ ସଂକ୍ରାନ୍ତି ଲୁକ୍ଟା ଆପଣମାନଙ୍କୁ ଦେଖାଉଛି। ବାବା, ଇଏ କ'ଣ? ନାଇଁ ନାଇଁ, ଥାଉ ଥାଉ, କୁହନି। ଆପଣମାନେ କୁହନ୍ତୁ ଇଏ କ'ଣ, ଇଏ କି ଫଳ? ବାବା ଆଣିକି ଆସିଛନ୍ତି। ଇଏ କି ଫଳ ବାବା ଇଏ?
କହିସାରନ୍ତୁ, ତାପରେ କହିବା।
ହଉ, ଠିକ୍ ଅଛି। ଯଦି ଜାଣିଛନ୍ତି କମେଣ୍ଟରେ ଜଣାନ୍ତୁ, ମୁଁ ତ ଜାଣିନି।
ବାହାରକୁ ନେଇ।
ତ ମୁଁ ଏବେ ଗାଧେଇକି ପଳେଇ ଆସିଛି। ଯାଉଛି ଖାଇଦେବି ଫାଷ୍ଟ। ଭାବିଛି ଖାଇଦେଇକି ତାପରେ ରେଡ଼ି ହେବି ନା ରେଡ଼ି ହେଇକି ଖାଇବି, ମୁଁ ଜାଣିପାରୁନି। ଯାଉଛି ନହେଲେ ରେଡ଼ି ହେଉଥିବି, ମାମା ଆଇଲେ ଖାଇବେ ଆଉ। ତ ଗାଇସ୍, ଚାଲନ୍ତୁ ରେଡ଼ି ହେବା ଏବେ। ତ ଏଇଟା ହେଉଛି ଆଜିର ମୋର ଆଉଟଫିଟ୍। ଏଇଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ତ ଚାଲନ୍ତୁ ରେଡ଼ି ହେବା। ମୁଁ କାଲି କିଛି ରେଡ଼ି ନଥିଲି, ଆଜି ଯେହେତୁ ସୁଟ୍ ପିନ୍ଧୁଛି, କିଛିଟା ମୋତେ ଫଟୋ ଭିଡ଼ିଓ ଦରକାର। ତ ମୁଁ ଭାବିଛି କିଛିଟା ୟୁନିକ୍ କରିବାକୁ। ଯାହା ଭାବିଛି ହବ କି ନାହିଁ ଆପଣମାନଙ୍କୁ ତ କହିଦେଲେ ଆପଣ ମାନେ ଆଉ ଆଗକୁ ଦେଖିବେନି। ତ ଯାହା କରିବା ଭାବିଛି, ଦେଖିବା ହେଉଛି କି ନାହିଁ। ତ ଗାଇଜ୍, ମୁଁ ଏବେ ରେଡ଼ି ହେଇସାରିଲିଣି। ରେଡ଼ି ମାନେ ମୋ ଫେସ୍ ମେକଅପ୍ଟା ସରିଗଲା। ଏବେ ମୁଁ ଡ୍ରେସ୍ ପିନ୍ଧିବି। ମୁଁ ଡ୍ରେସ୍ ପିନ୍ଧି ସାରି ଆପଣମାନଙ୍କୁ ଫୁଲ୍ ଲୁକ୍ଟା ଦେଖାଉଛି। ଆପଣମାନେ କମେଣ୍ଟରେ କୁହନ୍ତୁ ମୁଁ କେମିତି ଦେଖା। ନାଇଁ, କମେଣ୍ଟରେ ସେତେବେଳେ କହିବେ ଯେତେବେଳେ ମୁଁ ଫୁଲ୍ ଲୁକ୍ ଦେଖେଇବି, ସେତେବେଳେ କହିବେ କେମିତି ଦେଖାଯାଉଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ମୋ ଫୁଲ୍ ଲୁକ୍ଟି ଦେଖାଉଛି। ତ ଗାଇଜ୍, ଏଇଟା ହେଉଛି ଆମର ଗୋଟେ ଲୋକେସନ୍ ଯେଉଁଠି ଆମେ ଫଟୋ ସୁଟ୍ କରୁ, ଆମର ମାନେ ପୋଲ ତଳକୁ। ଆପଣ ଜାଣିନାହାନ୍ତି ସେ ଜାଗା, କିନ୍ତୁ ଯିଏ ଆମର ଏପଟ ଗାଁର ହେଇଥିବ ସେ ଜାଣିଥିବ। ପୋଲ ତଳକୁ ଏପଟେ ଏତେ ଗାଡ଼ି ଯିବା ଆସିବା କରୁଛି, ଯେହେତୁ ଆଜି ସଂକ୍ରାନ୍ତି, ମନ୍ଦିର ଫନ୍ଦିର ଯିବା ଆସିବା କରୁଛନ୍ତି, ଏପଟେ ଗାଡ଼ି ଫାଡ଼ି ବି ଯାଉଛି ବହୁତ ସାରା। ତ ଏଇଟା ହେଉଛି ମୋର ଆଜିର ଗେଟଅପ୍। ତ ଆମେ ଚାଲିଲୁ ଏବେ, ଆମେ ଯିବୁ କୁଆଡ଼େ ଟିକେ ବୁଲାବୁଲି କରିବାକୁ ଭାବିଛୁ। କୁଆଡ଼େ ବୁଲାବୁଲି କରିବୁ ଟିକେ ଦେଖିବା। ଟିକେ ଆମେ ମାମୁଁ ଘର ଆଡ଼କୁ ଯାଉଛୁ। ସୋ ଫ୍ରେଣ୍ଡସ୍, ଆମେ ତ ଆସୁଥିଲୁ ମାମୁଁ ଘରକୁ, ଆପଣ ଜାଣିଛନ୍ତି। ମୁଁ ବାଟରେ ଆସିଲା ବେଳକୁ ସିରିୟସ୍ ବାଲା ଲୁନି ଆଣ୍ଟି ଆଉ ମୋ ମିକ ଆଣ୍ଟି, ମାନେ ମୋ ମାଉସୀ, ସେ କ'ଣ କରୁଛନ୍ତି ନା ସାଇଡ଼ରେ ଠିଆ ହେଇ ଫଟୋ ଉଠାଉଛନ୍ତି। ସାଇଡ଼୍ ହେଇଯାଅ। ମୁଁ ଦୂରରୁ ଦେଖିକି ଭାବୁଛି ଯେ ଛୋଟ ପିଲା ଦିଟା କିଏ ଠିଆ ହେଇଛନ୍ତି। ମୁଁ ଆଉ ଅନଉନି। ଇସୁ ଯେତେବେଳେ ଇସୁ ନା ଭିଡ଼ିଓ କରିବ ବୋଲି ଆସିଛି, ଯେ ମାନେ କ'ଣ କହିଲେ ଫଟୋ ଉଠାଉଛନ୍ତି ରଜରେ ବୋଲି। ଭାଇ, ଦେଖିଲା ବେଳକୁ ଆମ ମାଉସୀ। ଦେଖନ୍ତୁ, ଦି ଜଣ ଯାକ ସେମ୍ ସେମ୍ ଡ୍ରେସ୍ ପିନ୍ଧିଛନ୍ତି। ମୁଁ ତାଙ୍କ ଆଗରେ ଯେମିତି ଦେଖାଉଛି ତାଙ୍କ ଆଈ। ମତେ ଯଦି କହିଥାନ୍ତେ ମୁଁ ବି ଗୋଟେ ଛୋଟ ଡ୍ରେସ୍ଟେ, ମୁଁ ବି ଗୋଟେ କରିଛି ନା ଡ୍ରେସ୍, ଫ୍ରକ୍ଟେ ପିନ୍ଧି ଯାଇଥାନ୍ତି। ଆଉ ମୁଁ କ'ଣ ଜାଣିଛି? ମୁଁ ଆଇଲା ବେଳକୁ ବାଟରେ ଛିଡ଼ା ହେଇକି, ବାଟରେ ଦେଖା ସାକ୍ଷାତ ହେଇଗଲା। ମୁଁ ଯାଉଛି ପଳେଇବି, ନହେଲେ କୁଆଡ଼େ ଆମେ ଯାଉଛୁ ବୁଲାବୁଲି କରିବୁ ବୋଲି ପ୍ଲାନ୍ କରିବୁ। ଆଉ ଫଟୋ ଦୁଇଟା ଆମେ ଉଠେଇ ଦିଉ। ସୋ ଏବେ ଆମେ ଆସିଛୁ ଏରସମା ବଜାର ଉପରକୁ। ରଜ ସଂକ୍ରାନ୍ତି ସ୍ପେଶାଲ ହେଇଛି ଅରୁଆ ଭାତ, ସାଲାଡ଼ ଆଉ ଇଏ ବାଇଗଣ। ମାମା ଜାଣିନଥିଲା ସଂକ୍ରାନ୍ତି, ମାନେ ତାର ଏତେ ଧ୍ୟାନ ନାହିଁ ବୋଲି କଲରା କରିଦେଇଛି। ଆଉ ଇଏ ଭଜା ଭଜି କ'ଣ ହେଇଛି, ଡାଲମା। ବାବାଙ୍କର ଏଠି ଅଲରେଡ଼ି ଖାଇବା ସରିଲାଣି। ମୁଁ ଆସିଛି ଏବେ ଖାଇବି। ଭୋକ ବି ବହୁତ ଜୋରେ ହେଲାଣି। ମୁଁ ଖାଇ ଦେଇକି ଆପଣମାନଙ୍କ ସହିତ ଦେଖା ସାକ୍ଷାତ କରୁଛି। ତ ଗାଇଜ୍, ଆମର ପୁରା ବହୁତ ଜୋରେ ବର୍ଷା ହେଉଛି। ଖାଇସାରିଲା ଖାଇବା ଭିତରେ ହେଉଥିଲା, ସେଥିଲାଗି ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ତ ଆମର ବର୍ଷା ହେଉଥିଲା, ଛାଡ଼ିଗଲାଣି। ମୁଁ ବି ଶୋଇପଡ଼ିଥିଲି, ଏବେ ଉଠୁଛି। ଏଠି ରୁବି ବି ଆସିଯାଇଛି। ମୁଁ ମେକଅପ୍ ବି ରିମୁଭ୍ କରିନଥିଲି ଆଜି। ଏବେ କେଇଟା ଟାଇମ୍ ହେଇଛି ରୁବି? 5ଟା 2। 5ଟା ବାଜିଗଲାଣି, ଏବେ ଉଠୁଛି। ମୁଁ ମେକଅପ୍ ରିମୁଭ୍ ଟିକେ କରିଦିଏ, ସେମିତି ମେକଅପ୍ରେ ରହିକି ଶୋଇପଡ଼ିଥିଲି। ସୋ ଫ୍ରେଣ୍ଡସ୍, ଆମେ ଆସିଛୁ ଏବେ ଆମ ଗାଁରେ ହେଉଥିବା ରଜ ମଉଜକୁ। 9 ଜଣ ଛୁଆ ଆମେ ଆସିଛୁ। ଷ୍ଟାର୍ଟ ବି ହେଇଗଲାଣି। ଏଇଠି ସବୁ ପଛପଟେ ଏଇଠି।
ଯାଇଛି କାନୁ କଦମ୍ବ ମୂଳରେ ଏକା ବସିଛି, ତାର କଅଁଳ ମୁହଁଟା ଶୁଖି ଯାଇଛି।
ଲକ୍ଷେ ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି।
ହେଇଛୁ ଖାଲି ଫୁଲେଇ ହଉଛୁ, କଣେଇ ଟିକେ ଚାହିଁଲେ ଟିକେ ବୁଲେଇ ହଉଛୁ।
ସୋ ଗାଇସ୍, ଆମେ ରଜ ମଉଜ ପାଖରୁ ପଳେଇ ଆସିଲୁ, କାରଣ ସେଠି ଭଲ ଲାଗିଲାନି। 11:30 ରାତି ବି ହେଲାଣି।
ଟାଇମ୍ରେ କିଛି ବି ନାହିଁ। ସତ କଥା ହେଉଛି, ସେଠି ଭଲ ଲାଗିଲାନି ଆମକୁ। ମୁଁ ଯାଇଥିଲି, ପୂଜା ଦିଦି ଘରିଆ, ଯେଉଁମାନେ ବି ମୋ ସାଙ୍ଗସାଥି ଆମେ ଯାଇଥିଲୁ, କାହାକୁ ସେଠି ଭଲ ଲାଗିଲାନି, ପଳାଇ ଆସିଲୁ ଆମେ। ତ ସେକେଣ୍ଡ ରଜ ରେ ଆପଣମାନଙ୍କ ପାଇଁ ଏତିକି। ରଜ ସଂକ୍ରାନ୍ତି ଭିଡ଼ିଓ ତ ଏତିକି ଆପଣମାନଙ୍କ ସହିତ ରହିଲା। କାଲି ହେଉଛି ଶେଷ ରଜ, ଯେଉଁଥିପାଇଁ କି ମନ ବହୁତ ଦୁଃଖ ହେଉଛି। ତ ଶେଷ ରଜରେ ଆପଣମାନଙ୍କ ସହିତ ନୂଆ ଆଉଟଫିଟ୍ରେ, ନୂଆ ଭିଡ଼ିଓ ସହିତ ମୁଁ ଆସୁଛି। ମନ ବି ବହୁତ ଦୁଃଖ ହେଉଛି। ରଜ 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 ହେଇ ରଜ ଅଲରେଡ଼ି ସରିଗଲା। କାଲିକି 3 ଦିନ ପୁରିଯିବ ରଜର। ମନ ବହୁତ ଦୁଃଖ ହେଉଛି। ପୁଣି ବର୍ଷେ ଅପେକ୍ଷା କରିବାକୁ ପଡ଼ିବ ରଜ ପାଇଁ। ତ ଦେଖିବା କାଲି କ'ଣ ହେଉଛି କ'ଣ ନାହିଁ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା and good night. Jay Jagannath.